ଏଇରେ ଯୋଗଣିଖିଆ, ରୋଷ୍ଟ ଖାଇବା ପାଇଁ ରେଡି ତ? କଣ ୟାନା ଯୋଗଣିଖିଆ ନୁହଁ? ଆରେ ଭାଇ, ମୁଁ ଯାହା ଶୁଣିଲି ତାଙ୍କ ଭିଡିଓରେ, ଭାଇ ସେଇ ନାଁରେ ତ ତାଙ୍କୁ ଡାକିବି ନା।
ଯୋଗୁଣି ଖିଆ ହେଲେ ଖାଇବୁ।
କେବେ ଚଷମା ଲଗାଏନି ଜୀବନରେ, କିନ୍ତୁ ମୁଁ ଚଷମା ଲଗେଇଛି। କେମିତି ଖାଉଛି ମୁଁ କକ?
ମୁଁ କହୁଛି ଭାଇ, ମୁଁ କହୁଛି, ବାଳ ଭଳିଆ ଦେଖାଯାଉଛି।
I'm okay. मेरे को गाली अच्छा, ମତେ ଗାଳି ପସନ୍ଦ ବହୁତ।
ଯାହା ହଉ ଭାଇ ଆମର ଆଗୁଆ କହିଦେଲେ କି ଭାଇଙ୍କୁ ଆମର ଗାଳି ପସନ୍ଦ। ସେଥିପାଇଁ ଭାଇ ଭିଡିଓ ସାରା ମୁଁ ଯାହା ସବୁ କହିବି, ଯଦି ପାଟିରୁ କଣ କିଛି ସ୍ଲିପ୍ ହେଇଯାଏ ତ ଭାଇ ପ୍ଲିଜ ଦେହକୁ ଟିକେ ଜମା ବି ନବନି, ଠିକ ଅଛି?
ମୁଁ ତ ରାଜା ବନିବା ପାଇଁ ଜନ୍ମ ହେଇଛି। राजा बनना है, दुनिया में कब्जा करूंगा।
ହଁ ଭାଇ, ତମେ ହିଁ ରାଜା ହବ ମତେ ଲାଗିଲାଣି ଭାଇ। ଏବେ ତାହେଲେ ପୁରୀ ରାଜାଙ୍କୁ ଭାଇ ଇସ୍ତଫା ଦବାକୁ ପଡିବ, କାହିଁକି ନା ଭାଇ ନୂଆ ଗଜପତି ଆମର ଓଡିଶାକୁ ଆସିଗଲେଣି ନା।
और मेरा क्या है, एक साल बाद राजा बन जाऊंगा।
ତ୍ରିଶୂଳର ଖେଞ୍ଚିମି, ମରିଯିବୁ କହୁଛି।
ଆଚ୍ଛା ଭାଇ, ତମେ ଯଦି ରାଜା ହବ ତାହେଲେ ତମକୁ ତ ଭାଇ ମୁକୁଟ ଦରକାର ହବ। ବ୍ୟସ୍ତ ନାହିଁ, ମୁକୁଟ ମୁଁ ଆଗରୁ ଯୋଗାଡ଼ କରିଦେଇଛି। ତ ଆପଣ ମାନଙ୍କର ଏତେ ସାରା ଭାଇ କମେଣ୍ଟ ଆସିଲା କି ଭାଇ ସୁଦର୍ଶନ ଭାଇଙ୍କୁ ଟିକେ ଭାଇ ରୋଷ୍ଟ କର, କାହିଁକିନା ଭାଇ ଆମର ବହୁତ ଜାଗାରେ ଇଣ୍ଟରଭ୍ୟୁ ଦଉଛନ୍ତି, ବାଇଟ୍ ଦଉଛନ୍ତି, ଆଉ ତାଙ୍କର ଖାସ କରି ସୋସିଆଲ ମିଡିଆ ସାଇଟ୍ରେ ଯୋଉ ଭିଡିଓ ସବୁ କରୁଛନ୍ତି ଭାଇ, ସେ ସେଇଠି ବହୁତ ହି ଫଡ଼ଫଡ଼ ହଉଛନ୍ତି। ତ ଭାଇ ତମେ ହିଁ ତାଙ୍କୁ ଟିକେ ଠିକ୍ ସେ ରିପ୍ଲାଏ ଦେଇପାରିବ। ଆଉ ମୁଁ ଗୋଟେ ପିଲାର ବି ଭିଡିଓ ଦେଖିଲି କି ଭାଇ ସିଏ ଯୋଉଠି ଭାଇ ଭଲ ଭାବରେ ସୁଦର୍ଶନ ସାହୁ ପେଲିଛି, ବଟ୍ ମୁଁ ସେଠି ଦେଖିଲା ପରେ ଭାବିଲି କି ଭାଇ ଇଏ ପିଲାଟି ଭାଇ ଭଲରେ ପେଲି ପାରିଲାନି, ଗୋଟେ ଇଣ୍ଟରଭ୍ୟୁକୁ ଆଣିକି ଭାଇ ପେଲିଛି। ତ ଭାଇ ଆମେ ଥାଉ ଥାଉ ଭାଇ ଏତେ କଷ୍ଟ କାହାକୁ ବି ଆମେ କରିବାକୁ ଦେବାନି। ତ ଚାଲ ପୋଥି ଖୋଲିବା, ବହି ଖୋଲିବା, ସବୁ କିଛି ଖୋଲିକି ଆଙ୍କର ଥୋଇଦେବା, କାହିଁକିନା ଭାଇ ଏମିତି ଏମିତି ଜିନିଷ ସବୁ ମୋ ପାଖରେ ପଡ଼ିଛି ଯାହାକୁ ଦେଖିଲା ବେଳେ ଭାଇ ଆପଣମାନଙ୍କର ହସ ହିଁ କଣ୍ଟ୍ରୋଲ ହବନି। ତ ଆପଣ ଯଦି ବି ଆପଣ ଭାଇ କାହାକୁ ଡରନା, ସେ ଭିଡିଓ କଣ କଟକ ଟୋକା।
କଟକ ଟୋକା ଶହେ ଶହେରେ ଚୋଖା।
ତ ଭାଇଙ୍କ ନାଁ ହଉଛି ସୁଦର୍ଶନ ସାହୁ। ଆଉ ଇଏ ଭାଇ ତାଙ୍କ ଜୀବନ କାଳ ଭିତରେ ଦୁଇଟି ସିରିଏଲରେ ରୋଲ କରିଛନ୍ତି, ଝିଅ ଆମର ନୂଆ ବୋହୂ, ଆଉ ଗୋଟେ ହେଲା ଅତୁଟ ବନ୍ଧନ। ବଟ୍ ମୁଁ ଏଇ ଭାଇଙ୍କୁ କେବେ ବି ମୋ ଜୀବନରେ କୋଉଠି ଦେଖିନଥିଲି। ତ ତାଙ୍କ ଭିଡିଓଟା ଭାଇ ଭାଇରାଲ ହେଲା ପରେ ଭାଇ ତାପରେ ମୁଁ ଆଙ୍କ ଉପରେ ରିସର୍ଚ୍ଚ କଲା ପରେ ଜାଣିଲି କି ଆଙ୍କ ନାଁ ହଉଛି ସୁଦର୍ଶନ ସାହୁ। ଆଉ ଭାଇ ହଉଛନ୍ତି ଗୋଟେ ବଡ ନୁଙ୍ଗୁରା। ଆଉ କାହିଁ କହିଲି ଜାଣିପାରୁନ? ଦେଖ ଭାଇ ଆମର ଝିଅମାନଙ୍କୁ କେମିତି ନୁଙ୍ଗୁରାନ୍ତି।
Beautiful flower for a flower.
ମୁହଁରେ କହୁଛି, she is wife material.
I love you.
ପଡ଼ିଗଲୁ ରେ ମୋ ପ୍ରେମରେ।
ନାଇଁ, ଇଏ ତମ ପ୍ରେମରେ ପଡିଛି କି ନାଇଁ ଭାଇ ମୁଁ ଜାଣିନି, କିନ୍ତୁ ମୁଁ ତମ ପ୍ରେମରେ ପୁରା ପଡି ଗଲିଣି। ମନା କରୁଛି, ମନା କରୁଛି ଭାଇ, ତାଙ୍କ ପାଖକୁ ଜମା ଯାଅନି ଭାଇ। ଗଲ, ଚୁମାଟା ନେଲ। ଆଉ ଚୁମା ନେଲେ ବି ଭାଇ କିଛି ଅସୁବିଧା ନାହିଁ। କାହିଁ କହୁଛି, ଦେଖ ଝିଅ ଆମର ଆଗରୁ କଣ କଣ ସବୁ ଭାଇଙ୍କ ସାଙ୍ଗରେ କରୁଥିଲେ।
ହଉଛି କିନ୍ତୁ କଥା ହଉଛି ଆଉ ଜଣଙ୍କ ସହିତ।
ଦେଖିଲ, ଭାଇଙ୍କ କୋଳରେ ମ୍ୟାଡାମ ଆଗରୁ ବସି ସାରିଛନ୍ତି। ତ ଭାଇ ଏ ଚୁମା ଫୁମା ତ ବହୁତ ଛୋଟ ଜିନିଷ।
Love you.
କଣ ମଜା ଲାଗୁଛି ଟି? ଆଉ ମଜା ଯଦି ଲାଗୁଛି ଭାଇ ଅବିକାଠୁ ଅଟକି ଯାଉ ଟିକେ, ଆଉ ଭିଡିଓ ଟିକେ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ କର, ଆଉ ଚ୍ୟାନେଲଟାକୁ ଟିକେ ସେୟାର କରିକି ଚାରିଆଡ଼େ ପହଞ୍ଚେଇ ଦିଅ। ଆଉ ତା ସାଙ୍ଗରେ କମେଣ୍ଟକୁ ସେମିତି ସାଇଡ୍ କର, ଗୋଟେ ହାଇ ବଟନ ଆସିଛି, ତାକୁ ବି ଟିକେ ଆସ୍ତିକି ଦବେଇ ଦିଅ। ତାପରେ ମୁଁ ଆପଣମାନଙ୍କୁ ଆଗକୁ ପୁଣି ହସଉଛି।
କଦଳୀ ଆଉ
ହେଲାନି ହେଲାନି, ଆଉ ଗୋଟେ ଓଲଟା ହାତିଆ। ବାସ୍, ମାନେ ଦେଖ ସୋମାଲିରେ ତାଙ୍କୁ ଆଇସ୍କ୍ରିମରେ ଷ୍ଟ୍ରବେରୀ ଫ୍ଲେଭର କଥା କହିଲା, ଆଉ ଭାଇଙ୍କର ଆମର ଭାରି କଦଳୀ ପସନ୍ଦ।
ମୁଁ ତ ମୁହଁରେ ମୁତି ଦେବି।
ବଟ ଇଏ କୋଉ ଟାଇପର କଦଳୀ ମୁଁ ସେଇଟା ବୁଝିପାରିଲିନି।
टपाटप टपाटप टपाटप, मालूम ना?
ସିରିଏଲରେ ହେଇଯାଇଛି ତ ୱାଇଫ, ଯଦି ରିଅଲ ଲାଇଫରେ ହେଲି ନା, ऐसे टेटुआ दबा दूंगी, ऐसे ऐसे।
ଆଲୋ ମା, ତେଣ୍ଟୁଆ ଏମିତି ଦବାନ୍ତିନି, ତେଣ୍ଟୁଆ ଅଲଗା ଟାଇପର ଦବାନ୍ତି। ମତେ ଲାଗୁଛି ମ୍ୟାଡାମ ଆମର ତେଣ୍ଟୁଆର ମାନେ ଜାଣିନାହାନ୍ତି। ଠିକ ଅଛି, ମୁଁ ଦେଖେଇ ଦଉଛି, ଦେଖିଦେଲେ ମ୍ୟାଡାମ ଆମର ଭଲରେ ବୁଝିଯିବେ। ତ ଅକ୍ଷୟ ଭାଇ, ତେଣ୍ଟୁଆ କାହାକୁ କହନ୍ତି?
साले तेरा टेटुआ दबा देता हूँ।
ଆଉ ଜୀବନରେ ମ୍ୟାଡାମ କାହା ତେଣ୍ଟୁଆ ଦବେଇବା କଥା ଜମା ବି କହିବେନି। ନାହିଁ, ଆଉ ସମ୍ଭାଳି ହବନି। ଆଉ ଆମେ ତାଙ୍କ ବ୍ଲଗକୁ ଦେଖିକି ଭାଇ ସମ୍ଭାଳି ପାରିବାନି। ଏବେ ଗୋଟେ କାମ କରିବା ଭାଇ, ଆମର ଯୋଉ ପଡକାଷ୍ଟ ଚ୍ୟାନେଲରେ ବସି ଭାଇ ଇଣ୍ଟରଭ୍ୟୁ ଦେଇଥିଲେ, ସେଇ ପଡକାଷ୍ଟ ଆଡକୁ ଟିକେ ଆମେ ବୁଲିଯିବା ନା କଣ କହୁଛ?
ଧୀରେ ଧୀରେ ଗୁଣୁ ଗୁଣୁ ହୁଏ।
ଆରେ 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 ଆରେ, ରୁହରେ ରୁହରେ ଭାରେ, ମୁଁ।
ପଡକାଷ୍ଟ ଲଗେଇବା କଥା କହିଲି ରେ। ତମେ ଏଠି ଏଡିଟର ମାନେ କଣ ଇଏ ଚାଲିଛି, କଣ ଚାଲିଛି ଇଏ କଣ? ତମେ ଗାଧୁଆ ଘର ତାଙ୍କର ଭିତରେ ପଶିଗଲଣି।
वाह क्या सीन है, वाह क्या सीन है।
ମୁଁ ଗୋଟେ ହିରୋ, ମୁଁ 20 ଟଙ୍କା ବ୍ରେକଫାଷ୍ଟ ଖାଉଥିବି ସକାଳେ?
କେବେ ବି ନୁହେଁ।
ମୁଁ 50 ଟଙ୍କାରେ ମିଲ୍ ଖାଇବି ଦିନ ବେଳେ?
20 ଟଙ୍କାରେ ତମେ ବ୍ରେକଫାଷ୍ଟ କରିପାରିବନି, 50 ଟଙ୍କାରେ ତମର ଲଞ୍ଚ ହବନି କି ଡିନର ବି ହବନି। ଆରେ ଭାଇ, ତମେ ବା କିଛି ସମୟ ପୂର୍ବରୁ ବସି କହିଥିଲ, କଣ କହିଥିଲ ଜାଣିନ? ଶୁଣି ଦଉଛି, ଶୁଣିଦିଅ।
ସକାଳୁ ଟିକେ ପଖାଳ ଆସିଥିବ, ଟିକେ ପିଆଜ ସେଥିରେ ଥିବ, ବରା ଟିକେ ଥିବ, ଲଙ୍କା ଲୁଣ ଟିକେ ଦଳା ହେଇଥିବ, ପିଆଜ ଥିବ। ଓ
ବରା ପିଆଜିର ପଖାଳ ସାଙ୍ଗରେ ଖାଇବାର ଦାମ 20 ଟଙ୍କା ନୁହଁ ତ କଣ 5000 ଟଙ୍କା?
ତ୍ରିଶୂଳର ଖେଞ୍ଚିମି, ମରିଯିବୁ କହୁଛି।
I charge a lot, to be honest. I charge a lot.
ଆଚ୍ଛା, ଭାଇ ଆମର ବହୁତ ଟଙ୍କା ଚାର୍ଜ କରନ୍ତି। ଆଚ୍ଛା ଭାଇ, ତାହେଲେ ତମେ ଯୋଉ ସିରିଏଲ କରୁଛ, ତମର ସେଠି ଦରମା କେତେ?
ସେଇଟା ତ ମୁଁ ଆପଣଙ୍କୁ କହିବିନି କି କାହାକୁ ବି ରିଭିଲ୍ କରିପାରିବିନି।
ନାଇଁ, କହିବାକୁ ପଡିବ, କହିବାକୁ ପଡିବ। ଭାଇ, ତମେ ଏତେ ଟଙ୍କା ଚାର୍ଜ ଯେହେତୁ କରୁଛ, ଭାଇ ଟଙ୍କା କଥା ଟିକେ କାହିଁ କହିପାରିବନି?
ମୁଁ ତ ମୁହଁରେ ମୁତି ଦେବି।
ଆପଣ ବ୍ରାଣ୍ଡ ପ୍ରମୋସନ୍ସ ବି କରୁଥିବେ?
ହଁ, କମ୍ପାନୀ ପଇସା ସେ 5000, 7000, 8000 କିଏ ଦେବ?
ଆରେ ଭାଇ, ସିଏ ବ୍ରାଣ୍ଡ ପ୍ରମୋସନ କହିଲେ, କୋଉ ପାନ ଦୋକାନର ନୁହଁ କି ଭାଇ କୋଉ ଜଳଖିଆ ଦୋକାନ ପ୍ରମୋସନ ନୁହଁ।
ମୁଁ ଯଦି 50,000 ଟଙ୍କା ଗୋଟେ ଟ୍ରେଡ୍ରେ ଯଦି ମୋର ପ୍ରଫିଟ୍ ହେଉଛି, ତ ମୁଁ କାହିଁକି 5000 ଟଙ୍କା ଦେଇ କାହା ବ୍ରାଣ୍ଡ ପ୍ରମୋସନ
କାହିଁକି କରିବି?
ଯିଏ ଗୋଟେ ଖଣ୍ଡିଆ ସ୍ଲିପର ପିନ୍ଧିକି ଇଣ୍ଟରଭ୍ୟୁ ଦବାକୁ ଆସିଛି, ସିଏ ଭାଇ ଟ୍ରେଣ୍ଡ 50,000 ଟଙ୍କା ଲଗାଉଛି। ତ ମୁଁ ଏ ମହାନ ବ୍ୟକ୍ତିଙ୍କୁ କାହିଁକି ରୋଷ୍ଟ କଲି? ରିଜନ ବହୁତ ସାରା ଅଛି, ବଟ୍ କିଛିଟା ରିଜନ ମୁଁ ଆପଣମାନଙ୍କ ସାମ୍ନାରେ ଥୋଉଛି, ଦେଖିଲେ ହିଁ ଆପଣମାନେ ବୁଝିପାରିବେ। ଭାଇଙ୍କୁ ଆମର ଝିଅମାନଙ୍କର ଇଜ୍ଜତ କରିବା ଜଣା ହିଁ ନାହିଁ।
ଦୁନିଆର ସମସ୍ତେ ଝୁଙ୍କିକି ଠିଆ ହେବେ ଏମିତି। लड़की क्या चीज है सर।
କଣ ହେଲା? ଝିଅମାନେ ତ ସାମ୍ନାରେ ବି ଝୁକିକି ଠିଆ ହେବେ। ଆରେ ଭାଇ, ତୁ କିଏ?
ଯା ଲୋ କାଳି।
ତ ଝିଅମାନଙ୍କ ଉପରକୁ ତକିଆ ଫୋପାଡ଼ିକି କହୁଛି ଭାଇ ଏଠୁ ଚାଲ ଚାଲ ଯା ଯା। ମାନେ ଯାହା ସାଙ୍ଗରେ ଭିଡିଓ କଲେ ଏହାର ଭ୍ୟୁଜ ଯାଉଛି ଭାଇ, ତାକୁ କହୁଛି ଭାଇ କାଳି।
ଲୋ କାଳି, ଲୋ କାଳି।
ତାକୁ କହୁଛି ଭାଇ କାଳି। ନିଜେ ତ ଭାଇ ତୋଫା ଗୋରାଟା ନା। ଆଉ ତାକୁ ସିଏ କାହିଁକି କାଳି କହିଲା, ତାର ବି ରିଜନ ଅଛି।
ଖାଉନ।
ମାନେ ତୁ ତାକୁ ଉପରେ ପଡି କହିବୁ ଗାଲରେ ଚୁମା ଦେ, ଆଉ ଯଦି ସେ ତତେ ଚୁମା ନଦେଲା କଣ ନା ତୁ ହେଲୁ କାଳି। ୱାରେ ଭାଇ ୱା।
ମୁଁ ତାଙ୍କୁ ତ ଚୁଜ୍ କରିବି ନା, ଇଏ चलो यार बात नहीं करना है, କିଏ ଇଏ ନା ଇଏ ନା, ସେ ଚାଲ ତମେ କିଏ, दूसरी लाओ, तीसरी लाओ, चौथी लाओ।
ହଁ, ତୁ ଜନି ସିନ୍ସ ନା, ତୋ ଉପରେ ଝିଅମାନେ ଆସିକି ଖାଲି ଗଦା ହଉଛନ୍ତି।
ମୁଁ ତ ମୁହଁରେ ମୁତି ଦେବି।
ନିଜକୁ କୋଉଠି ଦେଖନ୍ତି, ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ या फिर ଏମଏଲଏ?
ରାଷ୍ଟ୍ରପତି।
ରାଷ୍ଟ୍ରପତି।
ଇଏ ରାଷ୍ଟ୍ରପତି ହବ? ଦ୍ରୌପଦୀ ମୁର୍ମୁ ମ୍ୟାଡାମ ଇସ୍ତଫା ଦେଇ ଦିଅନ୍ତୁ।
नहीं।
ଆପଣ କଣ ଯାଜପୁରିଆ?
ଭାଇ, ମାନେ ମୁଁ ଏଇ କୋଶ୍ଚିନ୍ ତାକୁ ପଚାରିବା ଆଗରୁ ଭାଇ ଆମର ପଚାରିଦେଲେ।
ଆପଣ କଣ ଯାଜପୁରିଆ? ଆପଣ କଣ ଯାଜପୁରିଆ?
ଆରେ ଭାଇ, ଯାଜପୁରିଆ ନୁହଁ, ଯାଜପୁରିଆଙ୍କ ପବନ ତ ଆମେ ଦେଖିଛୁ ଭାଇ, ସେ ବହୁତ ହାଲକିକି ପବନ କରନ୍ତି। ଆରେ ଭାଇ, ଇଏ ଏମିତିଆ ପବନ ମାରୁଛନ୍ତି ଭାଇ, ନୟାଗଡ଼ର ନାଁଟାକୁ ପୁରା ବଦନାମ କରିଦେଲେଣି। ଆଉ ମତେ ଆଙ୍କ ପବନ ଶୁଣି ଲାଗିଲାଣି ଭାଇ, ନୟାଗଡ଼ ଭାଇମାନେ ଆମର ଯାଜପୁରିଆ ଭାଇମାନଙ୍କୁ ଭାଇ ପଛରେ ପକେଇଦେବେ। କାଇଁ ଏମିତି ହଉଛ ରେ, କାଇଁ ଏମିତି ହଉଛ? ମାନେ ଗୋଟେ କୌଣସି ଆଙ୍ଗେଲରୁ ମତେ ଆ ଇଣ୍ଟରଭ୍ୟୁ ଦେଖିଲା ପରେ ତ ଭାଇ 1% ବି ଫିଲ୍ ହେଲାନି କି ଭାଇ ମୁଁ ଗୋଟେ କୋଉ ସିରିଏଲର ଆକ୍ଟରର ଭାଇ ଇଣ୍ଟରଭ୍ୟୁ ଦେଖୁଛି। ମାନେ କୌଣସି ଗୋଟେ ଫାଡୁ ଡହରା ବାତେରା ଏଇ ଟାଇପର ମତେ ଟୋଟାଲ ଫିଲ୍ ହେଲା। ମାନେ କୌଣସି ଗୋଟିଏ ଜାଗାରେ ବି ଗୋଟିଏ କଥାର ମିନିଂ ତାର ଭଲରେ ମୁଁ ଶୁଣିପାରିଲିନି। ମାନେ ସବୁ ଜିନିଷ ଫାଡ଼ାଙ୍କ ଭଳିଆ ଗପିବାର ମାନେ କ'ଣ ଏବେ ଟୋଟାଲ ଜାଣିପାରିଲିନି। ଭାଇ ଇଣ୍ଟରଭ୍ୟୁ କେମିତି ଦିଅନ୍ତି, ବସିବାର ଶୈଳୀ ଜଣା ନାହିଁ, କଥା ହବା ଶୈଳୀ ଜଣା ନାହିଁ। ଭାଇ କୋଉ ଭଳିଆ ବ୍ୟକ୍ତିଙ୍କୁ, କୋଉ ଭଳିଆ ଲୋକମାନଙ୍କୁ ଭାଇ ଆମ ପବ୍ଲିକ ସିରିଏଲରେ ଷ୍ଟାର ବନଉଛନ୍ତି, ଭାଇ ମାନିବାକୁ ପଡିବ।
खत्म, bye bye, tata, good bye.
ସଦ୍ବୁଦ୍ଧି ଦିଅନ୍ତୁ, ସଦ୍ବିଦ୍ୟା ଦିଅନ୍ତୁ, ସଦ୍ବୁଦ୍ଧି ଦିଅନ୍ତୁ, ସଦ୍ବିଦ୍ୟା ଦିଅନ୍ତୁ।
ଆରେ ଭାଇ, ସଦ୍ବୁଦ୍ଧି ଆମକୁ ଦରକାର ନାହିଁ, ସଦ୍ବୁଦ୍ଧିଟା ତମକୁ ଦରକାର। କାରଣ ଭାଇ ତମ ମୁଣ୍ଡରେ ସଦ୍ବୁଦ୍ଧି କଣ, ବୁଦ୍ଧିର ଗୋଟିଏ ଅକ୍ଷର ବି ନାହିଁ।
तुम्हें शर्म है कुछ? कुछ शर्म हया है?
ଉଫ୍ ଭାଇ, ମୁଁ କଣ କହିବି ଭାଇ, ଆଉ ୟାକୁ ମୁଁ ଟଲରେଟ୍ କରିପାରିବିନି। ତ ଭାଇ, ୟାକୁ ରୋଷ୍ଟ କରିବା ଭାଇ ଏଇଠି ମୁଁ ଏତିକିରେ ଏଣ୍ଡ କଲି, କାହିଁକିନା ଭାଇ ଏଇ ଭାଇଙ୍କର ଭାଇ ପଡକାଷ୍ଟ ଦେଖ, ମାନେ ତମେ ଯୋଉଠି ପଜ୍ କରିକି ପ୍ଲେ କରିବ ସେଇଠି ସେ କିଛି ନା କିଛି ଗୋଟେ ଆଲତୁ ଫାଲତୁ କଥା ଗପିଥିବେ। ତ ଭାଇ କଣ କରିବା ଭାଇ, ୟାକୁ ଆଉ ଏତେ ପେଲିବା ପାଇଁ ମତେ ଆଉ ଇଚ୍ଛା ହଉନି। ତ ଭାଇ ଏଇଟାକୁ ଏଇଠି ରଖୁଛି, କାହିଁକିନା ଭାଇ ଭିଡ଼ିଓଟା ଆହୁରି ବହୁତ ସାରା ଲେନ୍ଦି ହେଇଯିବ, ଲମ୍ବା ହେଇଯିବ ଆଉ ଆପଣମାନେ ବୋର୍ ହେବେ। ବଟ୍ ମୁଁ ଚାହୁଁନି ଆପଣମାନେ ବୋର୍ ହୁଅନ୍ତୁ। ଯଦି ଆପଣମାନେ ଏଇ ଭିଡ଼ିଓଟାକୁ ବହୁତ ମାତ୍ରାରେ ଭଲ ପାଇବା ଦେଲେ, ତାହେଲେ ଆହୁରି ବହୁତ ସାରା ଜିନିଷ ମୋ ପାଖରେ ଅଛି, ପାର୍ଟ 2 ନିହାତି ଭାବରେ ନେଇକି ଆସିବା। ତ ଭାଇ କଣ କରିବାକୁ ପଡ଼ିବ ଆପଣମାନଙ୍କୁ? ଭିଡ଼ିଓ ଲାଇକ୍ କରିବାକୁ ପଡ଼ିବ, ସବସ୍କ୍ରାଇବ କରିବାକୁ ପଡ଼ିବ, ଭିଡ଼ିଓ ସେୟାର କରି ଚାରିଆଡ଼େ ବିଛି ଦିଅନ୍ତୁ। ତା ସାଙ୍ଗରେ ଯେତେ ମାତ୍ରାରେ ଭଲ ପାଇବା ଦେବେ ଭାଇ, ତାହେଲେ ମୁଁ ଚେଷ୍ଟା କରିବି ଆଣିବା ପାଇଁ କଣ ଆର ପାର୍ଟ 2। ଭାଇ ଏମିତି ଦେଖୁଥାନ୍ତୁ, ଭଲ ପାଇବା ରୋଷ୍ଟ। ଭାଇ, ଲଭ୍ you. ଦେଖା ପୁଣି ଆଉ ଗୋଟେ ଜବରଦସ୍ତ ଭିଡ଼ିଓରେ। Bye.
Yo, I got a lot of shit to say, so I'ma do this every day. I'll be writing things until I'm fucking buried in my grave. 6 feet deep under, but my body won't decay. 'Cause my messages are timeless, so they'll put them on display. Oh yeah.